ପ୍ରତିଷ୍ଠିତ ଦୈନିକ ଖବରକାଗଜର କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁବ୍ରତ ସ୍ୱାଇଁ ତାଙ୍କ ରୋଗାଗ୍ରସ୍ତ ପୁଅକୁ ପ୍ରଶାସନର ଅନୁମତି ଥିବା କାର୍ ଯୋଗେ ଡାକ୍ତରଖାନା ନେଉଥିଲେ। ଡାକ୍ତରଖାନା ଛକରେ ଥିବା କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ଶ୍ରୀ ସ୍ୱାଇଁଙ୍କ ଗାଡ଼ି ସହ ଅନୁମତି ପତ୍ର ଯାଞ୍ଚ କରିଥିଲେ। ଅନୁମତି ପତ୍ର ଯାଞ୍ଚ ପରେ ମଧ୍ୟ ପୋଲିସ ଅଧିକାରୀ ଜଣକ ଶ୍ରୀ ସ୍ୱାଇଁଙ୍କୁ ଦୁର୍ବ୍ୟବହାର କରିବା ସହ ଅସଭ୍ୟ ଭାଷାରେ କି ସାମ୍ବାଦିକ ବୋଲି କହିଥିଲେ। ଏଥିସହ ପୋଲିସ ବାବୁ ଜଣକ ଧରିଥିବା ବାଡ଼ିରେ ତାଙ୍କୁ ଆକ୍ରମଣ କରିଥିଲେ। ଏନେଇ ଉକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ କରାଯାଇଛି। କରୋନା ସମୟରେ କରୋନା ଯୋଦ୍ଧା ଭାବେ କାର୍ଯ୍ୟ କରୁଥିବା କାର୍ଯ୍ୟରତ ସାମ୍ବାଦିକଙ୍କୁ ଏଭଳି ବ୍ୟବହାରକୁ ହରିଚନ୍ଦନପୁର ପ୍ରେସ୍ କ୍ଲବ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଉକ୍ତ ପୋଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିକୁ ନେଇ ହରିଚନ୍ଦନପୁର ପ୍ରେସ୍ କ୍ଲବ ସଭାପତି ପ୍ରଶାନ୍ତ ନାୟକ, ଉପସଭାପତି ପ୍ରେମାନନ୍ଦ ଦାସ, ସମ୍ପାଦକ ଶ୍ରୀନିବାସ ପାଇକରାୟ, ସେକ୍ରେଟାରୀ ପରେଶ କୁମାର ସେଠୀ, ସଦସ୍ୟ ଉତ୍ତମ ଗିରି, ହିମାଂଶୁ ଶେଖର ଦାସ, ଭବାନୀ ପ୍ରସାଦ ମହାନ୍ତ, ସନ୍ତୋଷ କୁମାର ମହାନ୍ତ, କୃଷ୍ଣଚନ୍ଦ୍ର ବେହେରା, ରାମଚନ୍ଦ୍ର ନାୟକ, ଘନଶ୍ୟାମ ଜେନା, ଜଗବନ୍ଧୁ ମହାନ୍ତ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ଦିଆଯାଇଛି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ତ ଗଣମାଧ୍ୟମର ପ୍ରତିନିଧି କେନ୍ଦୁଝର ଜିଲ୍ଲାର ତାଙ୍କ ପୁଅଙ୍କ ଦେହ ଖରାପ ଥିବାବେଳେ, ଲକଡାଉନ ଚାଲିଥିବା ବେଳେ ଯେତେବେଳେ ମେଡ଼ିକାଲ ଆଣିଥିଲେ, ସେତେବେଳେ ପୋଲିସ ତାଙ୍କୁ ଦୁର୍ବ୍ୟବହାର ଶିକାର ହୋଇଛି। ଯେତେବେଳେ ପାସ୍ ମଧ୍ୟ ଦେଖେଇଛି, ଏସ୍ପି ଅଫିସରୁ ଯେଉଁ ପାସ୍ ମିଳିଛି ତାକୁ ମଧ୍ୟ ଦେଖାଯାଇଛି, ଗଣମାଧ୍ୟମର କାର୍ଡ଼ ମଧ୍ୟ ଦେଖାଯାଇଛି, କିନ୍ତୁ ପୋଲିସ ତାଙ୍କୁ ମେଡ଼ିକାଲ ଛାଡ଼ି ନଥିଲା, ତାଙ୍କୁ ଦୁର୍ବ୍ୟବହାର କରିଥିଲା ଏବଂ ତା ସହିତ ପ୍ରହାର ମଧ୍ୟ କରିଥିଲା। ଏସବୁକୁ ଆମେ ନିନ୍ଦା କରୁଛୁ। ଜଣେ ଗଣମାଧ୍ୟମର ପ୍ରତିନିଧି ଖରା ବର୍ଷା ସହି, ଶୀତ କାକର ସହି, ସବୁ ପର୍ବପର୍ବାଣୀ ସହି ଯେତେବେଳେ ସମ୍ବାଦକୁ ପରିବେଷଣ କରୁଛି, ଲୋକଲୋଚନକୁ ଆଣୁଛି, ସେତେବେଳେ ଗଣମାଧ୍ୟମର ପ୍ରତିନିଧିକୁ ଏଇଭଳି ଦୁର୍ବ୍ୟବହାର ନିଶ୍ଚିତ ଭାବରେ ହାସ୍ୟାସ୍ପଦ। ତେଣୁ ଆମେ ଦାବି ରଖୁଛୁ, ଆମେ ହରିଚନ୍ଦନପୁର ପ୍ରେସ୍ କ୍ଲବର ସଭାପତି ଏବଂ ସମସ୍ତ ସଦସ୍ୟମାନଙ୍କ ସହିତ ଦାବି ରଖୁଛୁ ଯେ ଯେଉଁ ପୋଲିସ ବାବୁ ଉକ୍ତ ସାମ୍ବାଦିକଙ୍କ ଉପରେ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ଏଇ ଯେଉଁ କରୋନା ମହାମାରୀ ବର୍ତ୍ତମାନ ଯାହା ଗ୍ରାସୁଛି ଭାରତବର୍ଷ, ସାରା ଭାରତବର୍ଷକୁ, ଏଥିରେ ମୁଖ୍ୟ ପୁରୁଧା ଭାବେ ସାଜିଛି ଗଣମାଧ୍ୟମ ପ୍ରତିନିଧି, ଆମେ ନିଶ୍ଚିତ ରୂପେ କହିବା। କାହିଁକିନା ଦେଖନ୍ତୁ, ସେ ପ୍ରତି ମୁହୂର୍ତ୍ତରେ ପରିବାରକୁ ଛାଡ଼ି ମଧ୍ୟ ସେ ଆସୁଛନ୍ତି ଏଇ ଖବର ପରିବେଷଣ କରିବାକୁ। ତେଣୁ ଯେଉଁ କେନ୍ଦୁଝର ଯେଉଁ ଏପରି ଏକ ଘଟଣା ହେଲା, ଯାହାକି ଜଣେ ଗଣମାଧ୍ୟମକୁ ଆକ୍ରମଣ କରାଗଲା, ତେଣୁ ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି ପରି ଲାଗୁଛି। ତେଣୁ ୟାକୁ ମଧ୍ୟ ଆମେ ଘୋର ବିରୋଧ କରୁଛୁ। ଏମିତି ହେବା କଥା ନୁହେଁ। ପ୍ରଥମତଃ ଦେଖିବାକୁ ଗଲେ ଗୋଟେ ମାନବିକତା ରହିବା କଥା। ଯେହେତୁ ସେ ତାଙ୍କ ପାଖରେ ମଧ୍ୟ ଏସ୍ପି ଅଫିସ ପାଖରୁ ତାଙ୍କର ଯେଉଁ ପାସ୍ ପାଇଛନ୍ତି, ସେ ପାସ୍ ରହିଥିବା ସତ୍ତ୍ୱେ, ସେ ଦେଖାଇବା ସତ୍ତ୍ୱେ ବି ଏବଂ ମାନବିକ ଦୃଷ୍ଟିରୁ ଯଦି କହିବାକୁ ଯିବା, ତେବେ ତାଙ୍କର ଯେଉଁ ପୁତ୍ର ଅସୁସ୍ଥ ଥିଲେ, ତାକୁ କହିବା ସତ୍ତ୍ୱେ କିପରି ଭାବରେ ସେ ତାଙ୍କୁ ଛାଡ଼ିଲେ ନାହିଁ, ଇଏ ହେଉଛି ଗୋଟେ ବଡ଼ ଦୁଃଖର ବିଷୟ। ତ ଏମିତି ଗଣମାଧ୍ୟମ ପ୍ରତି ଏମିତି ଆକ୍ରୋଶମୂଳକ ଭାବେ କୌଣସି କାର୍ଯ୍ୟାନୁଷ୍ଠାନ ନେବା କଥା ନୁହଁ। ଏବଂ ମୁଁ ଏଇ ପ୍ରେସ୍ କ୍ଲବ୍ ତରଫରୁ ମୁଁ ଅନୁରୋଧ କରିବି କି ଏହାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହରିଚନ୍ଦନପୁରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।